ଖଲିସ୍ତାନୀ ଆତଙ୍କୀ ପନ୍ନୁର ଧମକ ପରେ ବର୍ତ୍ତମାନ ସମୟରେ ସୁରକ୍ଷା ବ୍ୟବସ୍ଥା ବଢ଼ିଲାଣି ରାଜଧାନୀ ଭୁବନେଶ୍ୱରରେ। ବିଶେଷ କରି ଲୋକସେବା ଭବନ ବା ଯେଉଁ କନଭେନସନ ସେଣ୍ଟରରେ ମଧ୍ୟ ଚାଲିଛି ବର୍ତ୍ତମାନ ସମୟରେ ଡିଜିଆଇଜି ସମ୍ମିଳନୀ, ସେଇ ଏରିଆ ଏବଂ ଆଖପାଖ ଅଞ୍ଚଳରେ ମଧ୍ୟ ଅତିରିକ୍ତ ଫୋର୍ସ ମୁତୟନ କରାଗଲାଣି। ଏବଂ ତାର ଭିତରେ ଏ ଧମକପୂର୍ଣ୍ଣ ଅଡିଓ, ଅକ୍ଷୟ ସାର୍, ବରିଷ୍ଠ ସାମ୍ବାଦିକଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଯେ କେଉଁଭଳି ପ୍ରକାର ତାଙ୍କୁ ଆସିଛି ଏ ଧମକପୂର୍ଣ୍ଣ ଇମେଲ, ଯେଉଁଥିରେ ମଧ୍ୟ ଉଲ୍ଲେଖ ରହିଛି ଯେ ଲୋକସେବା ଭବନକୁ ଟାର୍ଗେଟ କରିବ ଖଲିସ୍ତାନୀ ସମର୍ଥକ ଏବଂ ଆସନ୍ତାକାଲି ଡିସେମ୍ବର 1 ତାରିଖରେ ଏ ଆକ୍ରମଣ କରାଯିବ ବୋଲି ପନ୍ନୁ ଧମକ ଦେଇଛି। ସମ୍ମିଳନୀ ପୂର୍ବରୁ ମଧ୍ୟ 2 ମିନିଟ୍ର ଗୋଟେ ଭିଡ଼ିଓ ଜାରି କରି ପନ୍ନୁ ଆକ୍ରମଣ ନେଇକି ଧମକ ଦେଇଥିଲା। କିନ୍ତୁ ଯେଉଁ କଥା ସନ୍ଦେହ କରାଯାଉଛି ଯେ ଆପଣ ଦେଖୁଥିବେ ଯେଉଁ ଟେକ୍ସଟ ସେଠି ରହିଛି, ଓଡ଼ିଆରେ ଲେଖାଯାଇଛି, ଯେ ପ୍ରକୃତରେ ପନ୍ନୁ କେମିତି ଓଡ଼ିଆ ଲେଖିବ, ଓଡ଼ିଶାରୁ କିଏ ତା ସହିତ ଲିଙ୍କରେ ଅଛି କି, ତାକୁ ନେଇକି ବର୍ତ୍ତମାନ ସମୟରେ ସନ୍ଦେହ ବଢୁଥିବା ବେଳେ ବରିଷ୍ଠ ସାମ୍ବାଦିକ ମଧ୍ୟ ପୋଲିସରେ ଅଭିଯୋଗ ମଧ୍ୟ କରିଛନ୍ତି। ଏ ଦିଗରେ ମଧ୍ୟ ତଦନ୍ତର ଆବଶ୍ୟକତା ମଧ୍ୟ ରହୁଛି। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ପ୍ରଧାନମନ୍ତ୍ରୀଙ୍କ ସମେତ କେନ୍ଦ୍ର ଗୃହମନ୍ତ୍ରୀ, ଜାତୀୟ ସୁରକ୍ଷା ପରାମର୍ଶଦାତା, ସବୁ ରାଜ୍ୟର ଡିଜିଆଇଜି ଏବଂ ଅନେକ ବରିଷ୍ଠ ବିଶିଷ୍ଟ ବ୍ୟକ୍ତିବିଶେଷ ଯେତେବେଳେ ଭୁବନେଶ୍ୱରରେ ଉପସ୍ଥିତ ଅଛନ୍ତି, ସେଥିପାଇଁ ରାଜଧାନୀ ଭୁବନେଶ୍ୱରରେ ଗଳିକନ୍ଦିରେ ଏବେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଗଲାଣି। ତୀକ୍ଷ୍ଣ ନଜର ରଖିଛନ୍ତି ସୁରକ୍ଷା ବାହିନୀ। ତେବେ କ'ଣ କହିଛି ଆତଙ୍କୀ ପନ୍ନୁ, ଏଇ ଅଡିଓ ଉପରେ ଆସନ୍ତୁ ଟିକେ ନଜର ପକାଇ ନେବା, ଟିକେ ଶୁଣି ନିଅନ୍ତୁ କ'ଣ ଧମକ ଦେଇଛି।
Into a terror city. 1st December, Hindu terrorist Modi has turned Bhubaneswar into a terror city. 1st December, D-Day. Odisha, do not fly to and from Biju Patnaik Airport. Khalistan, Naxals, Maoists, Kashmiris. Target DGP Terror Conference, Lok Seva Bhavan. Raise Khalistan flag, reward rupees 25 lakh. Pro-Khalistan Sikhs are ready to die for freedom of Punjab. Indian police chiefs, are you willing to sacrifice your life to defend the territorial integrity of India? D-Day, 1st December, Odisha, do not fly to and from Biju Patnaik Airport.
ସେ ଅଡିଓ ମଧ୍ୟ ଆପଣ ଶୁଣୁଥିଲେ ଯେ ଓଡ଼ିଶା ବିଜୁ ପଟ୍ଟନାୟକ ଏୟାରପୋର୍ଟରୁ ଉଡ଼ାଣ ତ ଭରନ୍ତୁ ନାହିଁ କି ସେଠାକୁ ଯାଆନ୍ତୁ ନାହିଁ। ଖଲିସ୍ତାନ ନେକ୍ସସ୍ କାଶ୍ମୀରୀ ଗ୍ୟାଙ୍ଗଙ୍କ ଟାର୍ଗେଟରେ ଡିଜିପି ସମ୍ମିଳନୀ ଏବଂ ଯେଉଁ ଡେଟ୍ ମଧ୍ୟ ସେ କହୁଛି ଯେ ଡିସେମ୍ବର 1 ତାରିଖ ଅର୍ଥାତ୍ ଆସନ୍ତାକାଲି ଲୋକସେବା ଭବନକୁ ଟାର୍ଗେଟ କରିବ ଖଲିସ୍ତାନୀ ସମର୍ଥକ ଏବଂ ଖଲିସ୍ତାନୀ ନେକ୍ସସ୍ କାଶ୍ମୀରୀ ଗ୍ୟାଙ୍ଗଙ୍କ ଟାର୍ଗେଟରେ ଡିଜିପି ସମ୍ମିଳନୀ ରହିଛି। ପଞ୍ଜାବ ସ୍ୱାଧୀନତା ପାଇଁ ମରିବାକୁ ପ୍ରସ୍ତୁତ ଖଲିସ୍ତାନୀ ସମର୍ଥକ ଶିଖ। ଭାରତୀୟ ପୋଲିସ ନିର୍ଦ୍ଦେଶକ, ତୁମେ ବି କ'ଣ ଭାରତ ସୀମା ସୁରକ୍ଷା ପାଇଁ ବଳିଦାନ ଦେବାକୁ ପ୍ରସ୍ତୁତ କି ବୋଲି ଏହି ଅଡିଓରେ ମଧ୍ୟ ରହିଛି। ଏବଂ ଏ ଧମକପୂର୍ଣ୍ଣ ଅଡିଓ ପରେ ବର୍ତ୍ତମାନ ସମୟରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ବଢ଼ିଗଲାଣି ରାଜଧାନୀ ଭୁବନେଶ୍ୱରରେ।